ଆଗକୁ ନୂଆ ବର୍ଷ ଆସୁଛି। ନୂଆ ବର୍ଷ ପାଇଁ ଆପଣ ସମସ୍ତଙ୍କୁ ହାପି ନ୍ୟୁ ଇୟର୍, ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଚାଲନ୍ତୁ, ଏଇ ନୂଆ ବର୍ଷ ପାଇଁ ଆମେ କିଛି ନୂଆ ସ୍ପେଶାଲ ବନେଇବା। ଏଇଟା ବହୁତ ହି ବଢ଼ିଆ ଟେଷ୍ଟି ରେସିପି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଫାଷ୍ଟ କଡ଼େଇଟା ଗରମ ହେଇଗଲା ପରେ ଆମେ ସେଥିରେ ଗୋଟେ ଗିନା ଅଟା ଦେଇଦେବା ଆଉ ଗୋଟେ ଗିନା ଚାଉଳ ଚୁନା ଦେଇଦେବା। ଯେଉଁଥିରେ ଆପଣ ମାପ ନେଉଛନ୍ତି, ଗିନା ହେଉ ବା କପ୍ ହେଉ, ତ ସେଥିରେ ଆପଣ ସେମ୍ ମେଜରିଂ ଗୋଟେ ହିଁ କପ୍ ୟୁଜ୍ କରନ୍ତୁ ବା ଗୋଟେ ଗିନା ହିଁ ୟୁଜ୍ କରନ୍ତୁ। ତାପରେ ଆମେ ଏଇଟାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାକେ ଆମେ ଟିକେ ଟିକେ ଭାଜି ନେବା। ଆପଣଙ୍କ ପାଖରେ ଯଦି ଚାଉଳ ଚୁନା ନାହିଁ, ତ ଆପଣ ଏଥିରେ ସୁଜି ବି ଆଡ଼୍ କରିପାରିବେ ଗୋଟେ ଗିନା। ଏଇଟା ଅଳ୍ପ ଭାଜି ହେଇଗଲା ପରେ, ଟିକେ ଭଲ ବାସ୍ନା ଆସିଲା ପରେ ଆମେ ଏଇଟାକୁ ଗୋଟେ ବୋଲରେ ଟ୍ରାନ୍ସଫର୍ କରିଦେବା ବା ଗୋଟେ ବଡ଼ ବାସନରେ ଆମେ ଏଇଟାକୁ ବାହାର କରିଦେବା। ତାପରେ କଡ଼େଇ ଗରମ ହେଇଗଲା ପରେ ମୁଁ ଏଠି ଦେଶୀ ଘିଅ ନେଇଯାଇଛି। ଦେଶୀ ଘିଅ ଆପଣ ନିଅନ୍ତୁ, ବଢ଼ିଆ ବାସ୍ନା ହେବ ପିଠାର। ତ ସେଥିପାଇଁ ମୁଁ ଏଠି ଘିଅ ନେଇଯାଇଛି। ଆପଣଙ୍କ ପାଖରେ ଯଦି ଘିଅ ନାହିଁ, ତ ଆପଣ ଏଠି ତେଲ ବି ୟୁଜ୍ କରିପାରିବେ। ତାପରେ ମୁଁ ଏଠି ପାଣି ଦେଇଦେଲି। ଘିଅଟା ଗରମ ହେଇଗଲା ପରେ 2 ଗିନା ଆମେ ପାଣି ଦେଇଦେବା। ତାପରେ ମୁଁ ଏଠି କିଛି ମଧୁରୀ ନେଇଯାଇଛି ଗୋଟେ ଚାମଚ, ଆଉ ସେଥିରେ ଦେଇଦେବା। ତାପରେ ଏଇଟାକୁ ଭଲସେ ମିକ୍ସ କରିଦେବା। ତାପରେ ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଦେଇଦେଉଛି। ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ମୁଁ ଗୋଟେ ଚାମଚ ଦେଇଛି। ତାପରେ ଗୋଟେ ଗିନା ମୁଁ ଗୁଡ଼ ଦେଇଦେଇଛି ଏଥିରେ। ଖଜୁରୀ ଗୁଡ଼ ମୋ ପାଖରେ ଥିଲା, ତ ମୁଁ ଏଇଟା ଦେଇଦେଇଛି। ଆପଣଙ୍କ ପାଖରେ ନର୍ମାଲ ଗୁଡ଼ ଅଛି, ତ ଆପଣ ଏଇଟା ଦେଇପାରିବେ ନର୍ମାଲ ଗୁଡ଼। ନହେଲେ ଆପଣ ଏଥିରେ ଚିନି ବି ୟୁଜ୍ କରିପାରିବେ, ସୁଗାର ଫ୍ରି ବି ୟୁଜ୍ କରିପାରିବେ। ଦେଖନ୍ତୁ, ଏ ପାଣିଟା ଫୁଟି ଆସିଲାଣି। ତାପରେ ଏଇଟା ଗୁଡ଼ଟା ମେଲ୍ଟ ହେଇଯାଇଛି। ମୁଁ ଏଥିରେ ଦେଇଦେଉଛି ଗୋଟେ ଗିନା ନଡ଼ିଆ କୋରା। ନଡ଼ିଆ କୋରାଟା ମୁଁ ଏଥିରେ ଦେଇଛି। ପିଠାରେ ଆପଣ ନଡ଼ିଆ କୋରା ଦିଅନ୍ତୁ, ପାଟିରେ ଭଲ ଲାଗିବ, ଖାଇବା ପାଇଁ ସୁଆଦିଆ ଲାଗିବ। ଏଥର ଦେଖନ୍ତୁ, ଏ ଚାଉଳ ଚୁନା ଆଉ ଅଟା ଚୁନା ଯେଉଁ ଆମେ ଭାଜିକି ରଖିଥିଲେ, ଏଇଟା ଟିକେ ଥଣ୍ଡା ହେଇଯାଇଛି। ମୁଁ ଏଥିରେ 2 ଗିନା ପାଣି ଦେଇଦେଲି ଆଉ ଏଇଟାକୁ ଏଇଭଳିଆ ଆମେ ଟିକେ ମିକ୍ସ କରିନେବା ଭଲସେ। ମୁଁ ଏଥିରେ ସର୍ବମୋଟ 3 ଗିନା ପାଣି ୟୁଜ୍ କରୁଛି। ଦେଖନ୍ତୁ, ଆପଣଙ୍କୁ ଯଦି ଆହୁରି କମ୍ ଲାଗେ, ତାହେଲେ ଆପଣ କମ୍ ପାଣି ୟୁଜ୍ କରିବେ। ଯଦି ପାଣି ହିସାବରେ ଆପଣ ଦେଖିକି ୟୁଜ୍ କରିବେ, ଯେତିକି ଆପଣ ଅଟା ନେଉଛନ୍ତି, ଚାଉଳ ନେଉଛନ୍ତି ବା ସୁଜି ନେଉଛନ୍ତି, ସେଇ ହିସାବରେ। ବ୍ୟାଟରଟା ଏଇଭଳିଆ ଆଣଟା ରହିବା ଦରକାର। ଦେଖନ୍ତୁ, ମୁଁ ଚାମଚରେ ଦେଖାଉଛି, ଏଇଭଳିଆ ହିଁ ଆଣ ରହିବା ଦରକାର। ଏବେ ଦେଖନ୍ତୁ, ଏଠି ଗୁଡ଼ଟା ଫୁଟି ଯାଇଛି ଭଲସେ, ଏର କଲର୍ ବି ଚେଞ୍ଜ ହେଇଯାଇଛି ବଢ଼ିଆ ସେ। ତ ଆମେ ଏଇଥିରେ ହିଁ ଆଣଟା ପକାଇଦେବା। ଅଟାର ଘୋଳ ଆମେ ଯେଉଁଟା ମିଶେଇକି ରଖିଥିଲେ, ସେଇଟା ପକେଇକି ଆମେ ଏଥିରେ ଏଇଭଳିଆ ଗୋଟେ ସାଇଡ଼୍ରେ ଆମେ ଆଣଟା ପକାଇବା ଆଉ ଏଟାକୁ ଚଲଉଥିବା ଏଇଭଳିଆ, ନହେଲେ ଏଇଟା ତଳେ ଲାଗିଯିବ। ଆପଣ କଣ୍ଟିନ୍ୟୁଅସଲି ଏଟାକୁ ଚଲାନ୍ତୁ, ନହେଲେ ଏଇଟା ପୋଡ଼ିଯିବ ଜଲ୍ଦି, ତଳେ ଲାଗିଯିବ ଆଉ ପୋଡ଼ିଯିବ। ଆପଣ ଏଇଭଳିଆ ହିଁ ତାକୁ କଣ୍ଟିନ୍ୟୁଅସଲି ଚଲେଇବେ। ଚଲେଇଲା ପରେ ତାପରେ ଏଇଟା ପୁରା ଶୁଖିକିରି ଡ୍ରାଏ ହେଇଯିବ। ପାଣି ଗୁଡ଼ାକ ଦେଖନ୍ତୁ, ଏଇଭଳିଆ ହିଁ ଶୁଖିଯିବ। ତାକୁ ଯେତେ ଚଲେଇବେ, ସେତେ ହିଁ ବଢ଼ିଆ ଆମର ପିଠା ଫୁଲିକି ଫ୍ଲଫି ହେବ ବଢ଼ିଆ ସେ। ଏହି ପିଠାରେ ଘିଅ, ନଡ଼ିଆ କୋରା ଆଉ ମଧୁରୀର ବାସ୍ନା ଏତେ ସୁନ୍ଦର ଆସିଥାଏ କି ଆପଣ ପୁରା ଘର ମହକି ଯାଇଥାଏ। ତ ଆପଣ ଦେଖନ୍ତୁ, ଏଇଟା ହେଇଗଲାଣି। ଏବେ ଆମେ ତାକୁ ଢାଙ୍କିକିରି ଥଣ୍ଡା ପାଇଁ ରଖିଦେଇଥିଲେ। ଏଇଟା 70%, ଆମର 70% ଥଣ୍ଡା ହେଇଗଲା ପରେ ମୁଁ ଗୋଟେ ବୋଲରେ କାଢ଼ି ନେଉଛି ବା ବଡ଼ ବାସନରେ ମୁଁ ତାକୁ କାଢ଼ି ନେଉଛି। ଦେଖନ୍ତୁ, ହାତରେ ଟିକେ ତେଲ ଆପଣ ଏଇଭଳିଆ ନେଇଯିବେ। ତାପରେ ଆପଣ ଏଇଟାକୁ ଭଲସେ ଚକଟି ଦେବେ ଏଇଭଳିଆ। ଦେଖନ୍ତୁ, ଆପଣଙ୍କୁ ଯଦି ଟିକେ ପାଣିଆ ଲାଗୁଛି, ତାହେଲେ ଉପରୁ ଆପଣ ଟିକେ ଅଟା ବା ଚାଉଳ ଚୁନା ଡଷ୍ଟ ବି କରିପାରିବେ। ମୁଁ ଟିକେ ଅଟା ଚାଉଳ ଚୁନା ଡଷ୍ଟ କରିଦେଇଥିଲି ମିଶେଇକି ଅଳ୍ପ। ତ ଏଇଭଳିଆ ଦେଖନ୍ତୁ, ଏଇଭଳିଆ ହିଁ ଆମର ଡୋଟା ରହିବା ଦରକାର। ତ ମୁଁ ଏଥିରେ ଦେଖନ୍ତୁ, ଗୋଟେ ଛୋଟ ଛୋଟ ଗୋଳା କରିକି ମୁଁ ଏଇଭଳିଆ ନେଇଯାଉଛି। ହାତରେ ଏଇଭଳିଆ ଆପଣ ଗୋଲ କରିଦେବେ। ଦେଖନ୍ତୁ, ଗୋଟେ ମୁଁ ଏମିତି ଗୋଲ କରିଦେଲି, ଆଉ ଗୋଟେ ମୁଁ ଏଇଭଳିଆ ହାତରେ ନେଇଯାଉଛି ଆଉ ତାକୁ ଏମିତି ସେମ୍ ଆପଣ ବଡ଼ ଛୋଟ ବି କରିପାରିବେ ଚାହିଁଲେ। ମୁଁ ଦୁଇଟା ଏଇଟା ବନେଇକି ନେଇଗଲି। ଏଭଳିଆ ମୁଁ ଆପଣଙ୍କୁ ଦୁଇ ପ୍ରକାର ବନେଇକି ଦେଖେଇବି। ହାତରେ ଦେଖନ୍ତୁ, ଏଭଳିଆ ଆପଣ ଟିକେ ଚେପ୍ଟା କରିଦେବେ। ଯେଉଁ ଆପଣ ଡୋଟା ହାତରେ ମୁଁ ଏଇଟା ଛୋଟ ଛୋଟ ଗୋଳା କରିକି ନେଇଥିଲି, ତାକୁ ଏଇଭଳିଆ ହାତରେ ପ୍ରେସ୍ କରିଦେବେ। ଏଭଳିଆ ବେଶୀ ମୋଟା କରିବେନି, ତାହେଲେ ଏଇଟା ପୋଡ଼ିଯିବ ବାହାରୁ ଆଉ ଭିତରୁ କଞ୍ଚା ବି ରହିଯିବ, ଭଲ ଲାଗିବନି। ଆପଣ ଚେଷ୍ଟା କରନ୍ତୁ ଟିକେ ପତଳା ପତଳା ପିଠା ଗୁଡ଼ାକ ଗଢ଼ିବା ପାଇଁ। ଏବେ ମୁଁ ଗୋଟେ ପ୍ରକାର ହେଇଗଲା, ଆଉ ଗୋଟେ ପ୍ରକାର ବନେଇକି ଦେଖାଉଛି। ବଡ଼ ଗୋଟେ ଗୋଳା ନିଅନ୍ତୁ ଆଉ ଏଇଠି ବେଲଣା ପେଡ଼ି ନେଇଯାଇଛି। ଏଭଳିଆ ଆପଣ ତାକୁ ବେଲି ନିଅନ୍ତୁ। ଏଇଟା ଆହୁରି ପତଳା ହେବ, ଭଲ ଲାଗିବ ଏଇଟା ଖାଇବା ପାଇଁ। ଗୋଟେ ଗ୍ଲାସ୍ ନେଇକି ଆପଣ ଏଭଳିଆ ତାକୁ ଛୋଟ ଛୋଟ ଆକାରରେ କାଟି ଦିଅନ୍ତୁ। ସେମ୍ ଆକାରରେ କାଟିକି ଆମେ ତାକୁ, ଏ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ବି ଆପଣ ଏମିତି ବି ବନେଇ ପାରିବେ, ଚାହିଁଲେ ଆଉ ଟିକେ ମୋଟା ସାଇଜ୍ର ବି ରଖିପାରିବେ। ବେଶୀ ପତଳା କଲେ ବି ଭଲ ଲାଗିବନି, ଏଇଟା ପୁରୀ ଭଳିଆ ଲାଗିବ। ତ ମୁଁ ଏଥିପାଇଁ ଟିକେ ମୋଟା ଆକାରରେ ରଖୁଛି, ପିଠା ଗୁଡ଼ାକ ଗଢ଼ି ନେଉଛି। ଏବେ ତେଲ ଗରମ ହେଇଗଲା ପରେ ଟିକେ ଆପଣ ଚେକ୍ କରିବେ। ଯଦି ଆପଣ ପିଠାଟା ଜଲ୍ଦି ଭାସି ଆସୁଛି, ତାହେଲେ ଆପଣ ଜାଣିବେ କି ହଁ, ଭଲସେ ତେଲ ଗରମ ହେଇଯାଇଛି। ଆପଣ ଫାଷ୍ଟ ହାଇ ଫ୍ଲେମ୍ରେ ତେଲଟା ଗରମ କରିବେ, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ପିଠା ଗୁଡ଼ାକ ଛାଡ଼ିକି ଆପଣ ଏଭଳିଆ ଛାଣି ନେବେ। ଗୋଟେ ସାଇଡ଼୍ର ପିଠା ଗୁଡ଼ାକ ହେଇଯାଇଛି, ମୁଁ ଆଉ ଗୋଟେ ସାଇଡ଼୍ର ପଲଟେଇ ଦେଲି। ଦେଖନ୍ତୁ, ଏଇଟା କଲର୍ ଚେଞ୍ଜ ହେଇଯାଇଛି ଆଉ କେତେ ସୁନ୍ଦର ଫୁଲିକି ପୁରା ବହୁତ ସୁନ୍ଦର ଦେଖାଯାଉଛି। ସବୁଗୁଡ଼ା ପିଠା ମୁଁ ପ୍ଲେଟ୍ରେ କାଢ଼ି ନେବି। ଗୋଟେ ଗୋଟେ କରିକି ପ୍ଲେଟ୍ରେ ପିଠା ଗୁଡ଼ାକ କାଢ଼ି ନେବି। ଏଇଟା ଖାଇବା ପାଇଁ ବହୁତ ହି ସୁନ୍ଦର ଲାଗିଥାଏ। ଚାଲନ୍ତୁ, ମୁଁ ଆଉ ଗୋଟେ ପ୍ରକାର ଯେଉଁ ହାତରେ ବନେଇଥିଲି ସେଇଟା ବି ଦେଖେଇବି। ତେଲଟା ଟିକେ ଗରମ ହେଇଗଲା ପରେ, ଆପଣ ପିଠା ଗୁଡ଼ାକ କାଢ଼ି ନେଲା ପରେ ତେଲକୁ ଆଉ ଟିକେ ଗରମ କରିବେ। ତାପରେ ଆପଣ ଗୋଟେ ଗୋଟେ କରିକି ପିଠା ଛାଡ଼ିବେ, ତାହେଲେ ଆପଣଙ୍କର ପିଠାଟା ପରଫେକ୍ଟ ଫୁଲିବ ଆଉ ବଢ଼ିଆ ସେ ଫ୍ଲଫି ହେବ, ଭଲ ଲାଗିବ ଖାଇବା ପାଇଁ। ଆପଣଙ୍କର ଭିତରୁ ପୋଡ଼ିବନି, ବାହାରୁ ବି ସଫ୍ଟ। ଦେଖନ୍ତୁ କେତେ ସୁନ୍ଦର ପିଠା ଫୁଲିକି ହେଇଯାଇଛି। ମୁଁ ହାତରେ ଯେଉଁଟା ଗଢ଼ିଥିଲି ଟିକେ ମୋଟା ଆକାରର, ସେଇ ପିଠା ଗୁଡ଼ାକ ଆମେ ଭଲସେ ଛାଣି ନେବା। ଏପଟ ସେପଟ ଓଲଟେଇକିରି ଆପଣ ଛାଣିବେ, ଦୁଇ ପଟ ସେମ୍ ଆକାରରେ ଛାଣିବେ, ପୋଡ଼ିବେନି। ଦେଖନ୍ତୁ, ବାକି ସବୁ ପିଠା ଗୁଡ଼ାକ ଆମର ରେଡ଼ି ହେଇଯାଇଛି ବନେଇକିରି। ଆପଣ ଶୀତ ଦିନରେ ଏହି ପିଠାଟା ରେସିପି ବନେଇକିରି ନିଶ୍ଚୟ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ନୂଆ ବର୍ଷରେ ସ୍ପେଶାଲ ଆପଣ ଏଇ ପିଠା ହିଁ ବନେଇକି ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ସମସ୍ତେ ବହୁତ ହି ପସନ୍ଦ କରିବେ। ଅଟା ଆଉ ଚାଉଳ ଗୁଣ୍ଡରେ ଏଇ ପିଠା। ଆପଣ ୟାକୁ ଚାହିଁଲେ ତରକାରୀ ସହିତ ଖାଇପାରିବେ, ଆଳୁ ମଟର ତରକାରୀ ସହିତ ଖାଇପାରିବେ। ମୁଁ ଦେଖନ୍ତୁ ଏଇଟାକୁ ଏଭଳିଆ, ଦେଖନ୍ତୁ କେତେ ସୁନ୍ଦର, ବଢ଼ିଆ ସୁନ୍ଦର ହେଇଛି। ଗୋଟେ ଭାଙ୍ଗିକି ଦେଖାଉଛି, ଏ ଭିତରୁ କାଟିକି ଦେଖାଉଛି। ଦେଖନ୍ତୁ, ଭିତରୁ ପୁରା ଫାଙ୍କା, ପୁରା ଫୁଲିକି ବହୁତ ସୁନ୍ଦର ହେଇଛି ପିଠା ଗୁଡ଼ାକ। ଏଇଟା ହାତରେ ବନେଇଥିଲି, ଏମିତି ମୋଟା ଆକାରର ହେଇଛି। ଆପଣ ଏଇଭଳିଆ ବି ବନେଇକି ଖାଇପାରିବେ। ଛୁଆଙ୍କର ତ ବହୁତ ଫେଭରାଇଟ୍ ପିଠା ଏଇଟା। ଆପଣ ନିଶ୍ଚୟ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ମୁଁ ଏଠି ଡାଲମା ସହିତ ଏଇ ପିଠାଟାକୁ ଆଜି ବନେଇଥିଲି, ତ ଆପଣ ସେଇଟାକୁ ହିଁ ଡାଲମା ସହିତ ଖାଇପାରିବେ, ଆଳୁ ମଟର ତରକାରୀ ସହିତ ଖାଇପାରିବେ। ମୋ ଭିଡ଼ିଓଟା ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। Thank you.